ଆସନ୍ତା ଜୁନ୍ 1ରେ ଆମର ଜେନେରାଲ ଇଲେକ୍ସନ୍ ଅଛି। ତାକୁ ଆଖି ଆଗରେ ରଖି ଆଜି ଆମର ଦୁଇ ପ୍ଲାଟୁନ୍ ସିଏପିଏଫ୍ ଫୋର୍ସ ଆଉ ଆମର ରାଇରଙ୍ଗପୁର ଟାଉନ ଥାନାର ସବୁ ଷ୍ଟାଫ୍, ଆମେ ସବୁ ଫ୍ଲାଗ ମାର୍ଚ୍ଚ ଚାଲିଛି। ଆମର ଏଇ ଫ୍ଲାଗ ମାର୍ଚ୍ଚର ଉଦ୍ଦେଶ୍ୟ ହେଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍, କେମିତି ଲୋକମାନେ ଆରାମରେ ଭୋଟ ଦେବେ ଏବଂ ଲୋକମାନଙ୍କ ଭିତରେ କୌଣସି ପ୍ରକାର ଭୟ ନ ରହିବ, ଆମେ ସେଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚ କରାହେଇଛି। ଏବଂ ଯେଉଁମାନେ ବି ଏଣ୍ଟି ସୋସିଆଲ ଅଛନ୍ତି, ଇଲେକ୍ସନକୁ ପ୍ରଭାବିତ କରିବେ, ସେମାନେ କେମିତି ଇଲେକ୍ସନକୁ ପ୍ରଭାବିତ କରିପାରିବେ ନାହିଁ, ସେଥିପାଇଁ ଆମର ଏଇ ଫ୍ଲାଗ ମାର୍ଚ୍ଚ। ଆଉ ବର୍ଡ଼ରରେ ଆମର ଚେକିଂ ଚାଲିଛି। ଆମର ତିନିଟା ବର୍ଡ଼ର ସିଲିଂ ହେଇକି ଚେକିଂ ଚାଲିଛି।